ଏମିତି ଏକ ପରିବା ଯାହାକୁ ପାଚିଲାରେ ବି ଖାଇବା ପାଇଁ ଭଲ ଲାଗେ, ତା ସହିତ କଞ୍ଚାରେ ମଧ୍ୟ ଖାଇବା ପାଇଁ ଭଲ ଲାଗେ। ସେଇ ପରିବା ଭିତରେ ସେ ହେଉଛି କଦଳୀ, ଯାହାକୁ ପରିବା ବି କହିପାରିବେ ଆଉ ଫ୍ରୁଟ୍ସ ବି କହିପାରିବେ। ତ ସେଇ କଦଳୀର ରେସିପି ଆଜି ବନେଇଛି। ପ୍ରଥମ କଥା ତ କଦଳୀକୁ କୁରି ନେଇଛି ଆଉ ଏଇଠି ଦୁଇଟି ମୁଁ ସିଝା ଆଳୁକୁ ଏଡ଼୍ କରିଛି। ତା ଉପରେ ଗୋଟେ ପିଆଜକୁ ଏଡ଼୍ କରିଛି। ଗୁଣ୍ଡ ମସଲାରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ପାଇଁ ଲୁଣ ଏଡ଼୍ କରିକି, ତା ସହିତ ବେସନ ଆଉ ମଇଦା ଗୋଟେ ଚାମଚ ଏଡ଼୍ କରିକି ଭଲକେ ମିକ୍ସ କରିକି ଛୋଟ ଛୋଟ ଗୋଲ କରି ନେଇଛି। ତାକୁ ତେଲରେ ଡିପ୍ ଫ୍ରାଏ କରିନେଲି। ଏପଟେ ମଟର ଛୁଇଁ ଯେହେତୁ ଏବେ ସିଜିନ୍ରେ ମିଳୁଛି, ତ ତାକୁ ଟିକେ ହାଲୁକା ଫ୍ରାଏ କରିନେଲି। ମସଲା ପ୍ରସ୍ତୁତ କରି ନେଇକି ତା ଉପରେ ମୋ ଟମାଟର ପେଷ୍ଟ କରିକି ଏଡ଼୍ କରିନେଲି ଆଉ ସବୁ ଗୁଣ୍ଡ ମସଲାକୁ ଏଡ଼୍ କରିନେଲି। ବଡ଼ା ଯେମିତି ହେଇଗଲା, ମୋ ଝିଅ ଆସିକି ଖାଇବା ପାଇଁ ଲାଗିଗଲା, କାହିଁକିନା ତାକୁ ବଡ଼ା ବହୁତ ପସନ୍ଦ। ସବୁ ମସଲାକୁ ଦେଇକି ବଢ଼ିଆକୁ କଷିଗଲା ପରେ ଏପଟେ ଯେତେବେଳକୁ ହେଇଗଲା, ମଟର ଛୁଇଁକୁ ପ୍ରଥମେ ଦେଇକି କଷିନେଲି। ତା ଉପରେ କିଛି ପାଣି ଏଡ଼୍ କରିକି ଗ୍ରେଭି ହିସାବରେ ତା ଉପରେ ଭାଜିକି ରଖିଥିବା ସବୁ ବଡ଼ାକୁ ଏଡ଼୍ କଲି। ବହୁତ ଟେଷ୍ଟି ହେଇଥିଲା। ଆମେ ୟାକୁ ଭାତ ସହିତ ଖାଇବା ପାଇଁ ଭଲ ଲାଗିଲା। ତ ଆପଣ ମଧ୍ୟ ଚାହିଁଲେ ରୁଟି ମଧ୍ୟ ସହିତ।